ଭୁବନେଶ୍ୱରରେ ଆଜି 988 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସହରରେ ଟେଷ୍ଟିଂ ଅଧିକ ରହୁଥିବାରୁ ଅଧିକ ସଂଖ୍ୟାରେ ପଜିଟିଭ୍ ଚିହ୍ନଟ ହେଉଥିବା କୁହାଯାଉଛି। ଏହା ସହ କିଛି ଅମାନିଆ ମଧ୍ୟ ଏଠି ରହୁଛନ୍ତି।
ନମ୍ବର ଅଫ୍ ଆମର ଟେଷ୍ଟ ଗୁଡ଼ା ବେଶୀ ହେଉଛି। ଆପଣ ଦେଖିବେ ଯଦି ଆପଣ ପ୍ରପୋର୍ସନ୍ ଅଫ୍ ଟେଷ୍ଟ ଗୁଡ଼ା ଭୁବନେଶ୍ୱର ବହୁତ ଅଧିକା ହେଉଛି, ସେଇଥିଲାଗି ନମ୍ବର ଅଫ୍ କେସେସ୍ ଆପଣ ଭୁବନେଶ୍ୱର ଅଧିକା ଲାଗୁଛି। କିନ୍ତୁ ହୁଏତ ଯଦି ଇକ୍ୱାଲ୍ ନମ୍ବର ଅଫ୍ ଟେଷ୍ଟ ଅନ୍ୟ ଜାଗାରେ କରାଯିବ, ସେଥିରେ ବି ଅଧିକ ହେବ। ତାଛଡ଼ା ଭୁବନେଶ୍ୱର ଗୋଟେ ସିଟି ଯେଉଁଟାକି କ୍ଲୋଜଲି ପପୁଲେଟେଡ୍, ମାନେ ଥିକଲି ପପୁଲେଟେଡ୍, ତେଣୁ ସେଟା ଗୋଟେ କାରଣ। ଆଉ
ଭୁବନେଶ୍ୱରକୁ ବହୁତ ବାହାର ରାଜ୍ୟରୁ ଲୋକ ସବୁ ଫେରୁଛନ୍ତି। ଯେହେତୁ ବାହାର ରାଜ୍ୟରେ ବର୍ତ୍ତମାନ ପରିସ୍ଥିତି ଅଣାୟତ୍ତ ଅବସ୍ଥାକୁ ଆସିଛି, ଭୁବନେଶ୍ୱରକୁ ବାରମ୍ବାର ବିଭିନ୍ନ ଲୋକ ଆସୁଛନ୍ତି ଏବଂ କିଏ କେଉଁ ଆପାର୍ଟମେଣ୍ଟରେ, କିଏ କାହା ଘରେ ଗେଷ୍ଟ ହିସାବରେ ମଧ୍ୟ ରହୁଛନ୍ତି। କ୍ୱାରେଣ୍ଟାଇନ୍ର ନିୟମ ଆମେ ଯଦିଓ ଆଜି ପର୍ଯ୍ୟନ୍ତ ରଖିଛୁ, 14 ଦିନ ହୋମ୍ ଆଇସୋଲେସନ୍ ରହିବା ଉଚିତ ବା ଯଦି ଲକ୍ଷଣ କୌଣସି ନାହିଁ ବିଗତ 3 ଦିନ ଧରି, ତାକୁ ମଧ୍ୟ ଜଗିବା ଉଚିତ। ତଥାପି ମୁଁ ଅନୁଭବ କରୁଛି ସହରାଞ୍ଚଳବାସୀ ବିଶେଷ କରି ଏ କ୍ୱାରେଣ୍ଟାଇନ୍ ନିୟମକୁ ଜମା ମାନୁନାହାନ୍ତି।